ଗୋଚର ଜମି ଉପରେ ବେଆଇନ ଖଣି ଖନନ, ଖଣି ବିଭାଗର ଚଢ଼ାଉ। କିଛି ଦିନ ତଳେ ବାଲି ଓ ଖଣି ଖନନ ଚୋରାଚାଲାଣ ପାଇଁ ଖୋଦ୍ ମନ୍ତ୍ରୀ ମାନ୍ୟବର ବିଭୂତି ଭୂଷଣ ଜେନା ଓ ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ କଳାହାଣ୍ଡି ଗସ୍ତରେ ଆସି କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମୁଖରେ ଖଣି ଅଧିକାରୀଙ୍କୁ ତାଗିଦ କରିଥିଲେ, ଯାହାଫଳରେ ଖଣି ବିଭାଗ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି କିଛି ଦିନ ହେଲା ଚର୍ଚ୍ଚାର ବିଷୟ ହୋଇଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ୁଛି ଯେ ଆଜି କଳାହାଣ୍ଡି ଜିଲ୍ଲା କାର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରାସିଂ ଗ୍ରାମ ପଞ୍ଚାୟତର କଲୋନୀପଡ଼ାଠାରେ ଥିବା ଗୋଚର ଜାଗାରୁ ବେଆଇନ ଭାବେ ମାଟି ଚୋରାଚାଲାଣ ବେଳେ ଖଣି ବିଭାଗ ଖବର ପାଇ ତୁରନ୍ତ ଟିମ୍ ସହିତ ଆସି କର୍ଲାମୁଣ୍ଡା ତହସିଲଦାର ଓ କର୍ଲାମୁଣ୍ଡା ଥାନା ଅଧିକାରୀଙ୍କ ସହଯୋଗରେ ବେଆଇନ ଖଣି ଖନନ ଜାଗାକୁ ଯାଇ ଚଢ଼ାଉ କରିଥିଲା। ସୂଚନାରୁ ଜଣାପଡ଼ୁଛି ଯେ ଜନୈକ ଠିକାଦାର ଜଣକ ଆରଡି ରାସ୍ତା ପୁଟି ଗାଁ ଛକଠାରୁ ତେରାସିଂ ରାସ୍ତା କାମର ଉନ୍ନତିକରଣ ପାଇଁ କାମ କରୁଛନ୍ତି। କିନ୍ତୁ ଠିକାଦାର ବାବୁ ଜଣକ ବିନା ଏୟାରଲିଫ୍ଟ ଓ ତହସିଲଦାରଙ୍କ ବିନା ଅନୁମତିରେ ଗୋଚର ଜାଗାରୁ, ଯାହାର ଖାତା ନମ୍ବର 819 ଓ ପ୍ଲଟ ନମ୍ବର 4101ରୁ ବେଆଇନ ଭାବେ ମାଟି ଚୋରାଚାଲାଣ କରୁଥିଲେ। ଖବର ପ୍ରସାରିତ ସମୟ ପର୍ଯ୍ୟନ୍ତ ଖଣି ବିଭାଗ କେତେ ଜୋରିମାନା ଆଦାୟ କରିଛନ୍ତି ଜଣାପଡ଼ିନାହିଁ। କଳାହାଣ୍ଡି ଜିଲ୍ଲାରୁ କିଶନ ଶର୍ମାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।